ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ, ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କର ଦୟାରେ ଭଲରେ ଅଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ବାଇବଲରେ ଅନେକ ଔଷଧ ବିଷୟରେ ଲେଖା ହେଇଛି। ଆଜି ଆମ୍ଭେମାନେ ବାଇବଲର ଔଷଧ ବିଷୟରେ ବାଇବଲ ଅଧ୍ୟୟନ କରିବା। ଆପଣମାନେ ଜାଣିଛନ୍ତି, ବାଇବଲରେ ପ୍ରାର୍ଥନା ଦ୍ୱାରା ଲୋକମାନେ ସୁସ୍ଥତା ପାଉଥିଲେ। ହେଲେ କିପରି ସେମାନେ ଔଷଧ ବ୍ୟବହାର କରି ସୁସ୍ଥତା ପାଉଥିଲେ, ଏହି ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 1, ଦ୍ରାକ୍ଷାରସ। ଆଉ କେବଳ ଜଳ ପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର। ପ୍ରଥମ ତୀମଥି ଅଧ୍ୟାୟ 5 23 ପଦ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ପାଉଲ ତୀମଥିକୁ ଦ୍ରାକ୍ଷାରସ ପାନ କରି ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଠାରେ ଆମ୍ଭେମାନେ ଦେଖୁଅଛୁ, ଆଦ୍ୟ କାଳରେ ଲୋକମାନେ ଦ୍ରାକ୍ଷା ରସକୁ ଔଷଧ ଭାବରେ ବ୍ୟବହାର କରୁଥିଲେ। ଏଠାରେ ପାଉଲ ତୀମଥିଙ୍କୁ ପେଟ ରୋଗରୁ ସୁସ୍ଥତା ଲାଭ କରିବା ପାଇଁ ଦ୍ରାକ୍ଷା ରସକୁ ଔଷଧ ଭାବରେ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 2, ବୃକ୍ଷର ପତ୍ର। ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ। ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 2 ପଦ। ଏଠାରେ ଆମ୍ଭେମାନେ ଦେଖୁଅଛୁ, ଜୀବନ ବୃକ୍ଷର ପତ୍ର ଜାତି ସମୂହ ପାଇଁ ଆରୋଗ୍ୟକାରକ। ପ୍ରିୟ ବନ୍ଧୁଗଣ, ଏଠାରେ ଜୀବନ ବୃକ୍ଷର ପତ୍ର ଔଷଧ ରୂପେ ବ୍ୟବହାର ହେଉଥିବାର ଆମ୍ଭେମାନେ ଦେଖୁଅଛୁ। ନମ୍ବର 3, ତୈଳ ଓ ଦ୍ରାକ୍ଷାରସ। ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହିସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ଲୂକ ଅଧ୍ୟାୟ 10 34 ପଦ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଉତ୍ତମ ଶମିରୋଣୀୟ ବ୍ୟକ୍ତି ସେଇ ଦରାମରା ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ବ୍ୟକ୍ତିର କ୍ଷତ ସବୁ ବାନ୍ଧିଦେଲେ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ, ତୈଳ ଓ ଦ୍ରାକ୍ଷାରସକୁ ଔଷଧ ଭାବରେ ବ୍ୟବହାର କରାଯାଇଥିଲା। ନମ୍ବର 4, ଡିମ୍ବିରି ଚକ୍ତି। ଯିଶାଇୟ କହିଥିଲେ, ସେମାନେ ଡିମ୍ବିରି ଚକ୍ତି ନେଇ ସ୍ଫୋଟକ ଉପରେ ଦିଅନ୍ତୁ, ତହିଁରେ ସେ ସୁସ୍ଥ ହେବ। ଯିଶାଇୟ ଅଧ୍ୟାୟ 38 21 ପଦ। ପ୍ରିୟ ବନ୍ଧୁଗଣ, ହିଜିକୀୟ ରାଜା ଡିମ୍ବିରି ଚକ୍ତି ଦ୍ୱାରା ସୁସ୍ଥତା ଲାଭ କରିଥିଲେ। ଏଠାରେ ଆମ୍ଭେମାନେ ଦେଖୁଅଛୁ, ଡିମ୍ବିରି ଚକ୍ତିକୁ ଔଷଧ ଭାବରେ ବ୍ୟବହାର କରାଯାଇଥିଲା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।